ଶୁଭ ସକାଳ ସାଙ୍ଗମାନେ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଆମର ଏଲା ଦିନର ଭିଡ଼ିଓ ଏ। ତ ମୋ ନାନୀ ହେଟା କାଣା କାଣା ନେବୁ ବାଛି କରି ଜୁଗୁରା ବୋଲୁଛେ। ତ ମୁଇଁ ହେଟା କାଣା କାଣା ଟିକେ ଧରୁଛେ। ଆଉ କିନି ମୋର୍ ନାନୀ ମାନଙ୍କର୍ ନୁ କିନି ପୁରା ହକ୍ କରି କରି ମୁଇଁ ଏ ଜିନିଷ୍ ନେମି, ସେ ଜିନିଷ୍ ନେମି ବୋଲିକରି ହେନ୍ତା ଜୁଗୁରେଇ କରି ଆନି ପକାସିନ। ଆଉ ଏଇଟା ଦେଖୁନ୍, ଆମେ ବାହାରିଲୁ ନ ଏନୁ ଜୁହାର ଭେଟେଇ କରି ଏଇଟା ଯାଉଛୁ ଗାଡ଼ି ନିକେ। ତ ଏଇଟା ଦେଖୁନ୍, ଆଉ କିନି ହେନ୍ତା ରହିଥିବ ଦିନାଦୁ, ଆଉ କିନି ଏଲା ବେଲେ ବହୁତ ଦୁଃଖ ଲାଗ୍ସି। ଆଉ ମୋର୍ ମା, ମୋର୍ ବାପା ସଭେ ଅଛନ୍, ମୋର୍ ନାନୀ ମାନେ। ତ ଆମେ ପଲଉଛୁଁ ବେଲେ କିନି ମତେ କେଥନି ପୁରା ଖରାପ ଲାଗୁଛେ, ଟିକେ ନା ଭଲ୍ ଲାଗେ। ରହେବ ଦିନାଦୁ ଆଉ ଆସ୍ବ ବେଲେ ବହୁତ ଦୁଃଖ ଲାଗ୍ସି। ହେଲେ କାଁ କରବ, ନାଇଁ ଗଲେ ହେଲେ ଚଲ୍ବ କେଁ? ବେଲେ ଏଇଟା ଆମେ ବାହାରି ଗଲୁନ 8 ବଜେ ଆଡ଼କେ। ଏଇଟା ନାସ୍ତା ନୁସ୍ତି କରି କରି ଆମେ ଏଇଟା ବାହାରୁଛୁଁ। ଆଉ ଚାଲୁନ୍ ଫେର୍ ମୁଇଁ ଦେଖାମି, ମୁଇଁ ଆଜକା କିନି ପଦମପୁରର ରଜାଙ୍କର ଘର୍ ଦେଖାମି। ଆମେ ଗଲାବେଲେ ବାଟେ ଖାଏ କିନି ସେନୁ ଅଟକିଲୁ। ଆଉ ଭିତରକେ ଯାଇକରି ହେଟା ଟିକେ ଦେଖିଛୁଁ। ତ ମୁଇଁ ସେଟା ଆପଣଙ୍କର୍ ସାଙ୍ଗେ ସେୟାର କରମି। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି କିନି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ଆଗକେ ବଢ଼ବାର୍କେ ସାହାଯ୍ୟ କରସି। ଭଲ୍ ଲାଗ୍ସି ଗୋଟେ ଗୋଟେ ଲାଇକ୍ ଦେଖିଲେ କିନି ଆଉ ଗୋଟେ ଭଲ୍ ଭିଡ଼ିଓ ବନାତି ଏନ୍ତା ବୋଲିକରି ଗୋଟେ ଉତ୍ସାହଟେ ଜାଦ୍ ହେସି। ତ ପ୍ଲିଜ୍ ଲାଇକ୍ କରବାରଟା ନାଇଁ ଭୁଲବେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ତାକର୍ ଯେନ୍ ଷ୍ଟେସନ୍ ନୁହେଁ ଆସେ ତେଲ୍ ତାକର୍ ହେନୁ। ତ ଏଇଟା ଆମେ ଯାଉଛୁଁ। ଆଉ କିନି ଏଇ ବାଟୁ କିନି ହରିଶଙ୍କର ଯାଏସନ୍। ମୋର୍ ନାନୀ ଘରର୍ କିନି ଘର୍ ସାମ୍ନାନୁ ପୁରା ହରିଶଙ୍କର ରାସ୍ତା ଏ। ଏଇ ବାଟୁ ହରିଶଙ୍କର ଗଲେ କମ୍ ରାସ୍ତା ପଡ଼୍ସି। ଆଉ ସେ ଆରେ ସାଇଡ଼୍ ନୁ କିନ୍ଦ୍ରି କରି ବି ଯାଏସନ୍, ହେଲେ ଇ ବାଟୁ ଯିବ ବେଲେ କିନି ହରିଶଙ୍କର ପୁରା ସର୍ଟକଟ୍ ରାସ୍ତା ପଡ଼୍ସି। ତ ଏଇଟା ଆମେ ଯାଉଛୁଁ। ଏଇଟା ଦେଖୁନ୍, ଏଇଟା ତାକର୍ ଗାଁ ଥାନା ଏ। ମାନେ ଇନୁ କେଡ଼େଟେ ଏରିଆ ଏଇଟା ସବୁ ଏଇଟା କରାହେଇଛି। ଆଉ ଇନୁ ସେ BSFର ଏମାନେ ସବୁ ରହେସନ୍। ତ ଠିକ୍ ଅଛେ, ଫେର୍ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ପଦମପୁରକେ। ଆଉ ହେଟା ଦେଖୁନ୍, ପଦମପୁର ରଜାଙ୍କର ଘର ଦିଶୁଛେ। ଆଉ ହେଟା ମନ୍ଦିର ଗୁଟେ ଅଛେ। ତ ହେତିର୍ ପଛ୍ ସାଇଡ୍ ନୁ ହେଟା ରାଜାଙ୍କର ଘର ଅଛେ। ଆଉ ଏଇଟା ଆମେ ଗାଡ଼ି ନୁ ଏଇଟା କିନି ଯାଉଛୁଁ। ଆଉ ଏଇଟା ମୁଇଁ ଟିକେ ସୁଟିଂ କରିଛେଁ। ଆଉ କିନି ଏଇଟା ଆମେ ତାର୍ ମାନେ ଭିତରକେ ଯାଇ ଦେସନ୍ କି ନାଇଁ ବୋଲିକରି ନାଇଁ ଜାନି। ତ ମୁଇଁ ବାହାରେ ଏଇଟା ଟିକେ ସବୁକେ ଦେଖଉଥିଲି, ସୁଟିଂ କରୁଥିଲି। ତ ସେନ୍କେ କିନି ଜଣେ ଯାଉଥିଲେ, ତ ଆମେ ତାହାକୁ ପଚରାଲୁ କି ଭିତରକେ ଯାଇ ଦେସନ୍ କେଁ ବଏଲୁ ବେଲେ କିନି ହଁ, କିଛି ନାଇଁ ହୁଏ, ଆସ, ଯାଇ ଦେସନ୍ ବୋଇଲେ। କାଁ କରି ବେଲେ ହେନୁ ନୋ ଏଣ୍ଟ୍ରି ଲେଖା ହେଇଛେ। ବେଲେ ହେଥିର୍ଲାଗି ପଚରେଇ କରି ଆମେ ଗଲୁ। ତ ଆସ ସେମାନେ କହିଲେ ବେଲେ ଏଇଟା ଆମେ ଭିତରକେ ଯାଉଛୁଁ, ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଏଇଟା ଅଛୁ କିନି ପଦମପୁର ରାଜା ଘରନୁ। ତ ଆମେ ଯାଉଥିଲୁ ବେଲେ ମୁଇଁ ଭାବଲି ତ ଇନୁ ଅଛୁ ବେଲେ ରାଜାଙ୍କର ଘର ଟିକେ ଦେଖୁଁ ବୋଲିକରି। ତ ଦେଖୁନ୍ ଫେର୍।
କେତେ ବିଗ୍।
ଦେଖୁନ୍, ଏଇଟା ମୁଇଁ ଦେଖାଉଛେଁ। ଭିତରକେ ଯିମା ଆମେ। ଏଇଟା ଗେଟ୍ ଏ। ତ ଭିତରକେ ଆମେ ବି ଯିମା, ଦେଖାମି ମୁଇଁ।
ଆଉ ଏଇଟା ଦେଖୁନ୍, ଏଇଟା କିନି ଆମେ ସେ ଗେଟ୍ରେ ଏଇଟା ପଶୁନ୍ ସେ ତାର୍ ମାନେ ଏଇଟା ଗେଟ୍ରେ ଏଇଟା ଛୋଟ ଛୋଟ ଘର ମିତାଲ ହେଇଛେ, କବାଟ ଲାଗଲା ମିତାଲ ହେଇଛେ। ତ କାଣା ଯେ ମୁଇଁ କ୍ଲିୟରଲି ନାଇଁ ଜାନି, ବେଲେ ଜଷ୍ଟ ଦେଖେଇ ନେଇଛେ ଖାଲି। ମୁଇଁ ଏଥିର୍ ବିଷୟନୁ କିଛି ନାଇଁ ଜାନି। ତ ଦେଖୁନ୍, ମୁଇଁ ଦେଖେଇଛେ ଆପଣମାନଙ୍କୁ। ଆଉ ମୋର୍ ତଣ୍ଟି ଟିକେ କେନ୍ତା ରେଗାଲା ରେଗାଲା ମିତାଲ ହଉଛେ, ତ କେନ୍ତା ଆବାଜ ଆସୁଛେ, ସରି ସେଥିର୍ଲାଗି। ଆଉ ଦେଖୁନ୍, ଛତ୍ କେତେ ଭଲ୍ ହେଇଛେ ଯେ କେଁଥି ଛତ୍ ଗଛ ପଥର ଏନ୍ତା ଲାଗୁଛେ, ତ କିଛି ବି ଖରାପ ନାଇଁ ହେବାର୍ ତେଲ୍। ଆଉ ଦେଖୁନ୍, ଇନୁ ନୋ ଏଣ୍ଟ୍ରି ଲେଖା ହେଇଛେ, ଫେର୍ ବି ଆମେ ପଚରେଇ କରି ଏଇଟା ଆସିଛୁ। ଆଉ ଦେଖୁନ୍, ଏଇଟା କେନ୍ତା ହେଇଛି ଯେ। ଆଉ ଏଟାକେ କିନି ରାଜବାଟୀ କହେସନ୍, ଆଉ ପଦମପୁରିଆ ରଜାଙ୍କୁ ସେ ବୁଢ଼ା ସମରିଆ ରଜା କହେସନ୍। ବେଲେ କିନି ହେଟା ପଜାଡ଼େ ତାକର୍ ଘରେ ଯେନୁ ରହୁଥିଲେ। ଆଉ ସେ ଘରକେ ତ ଆମେ ନାଇଁ ଯାଇ, ଇଆଡ଼ୁ ବନ୍ଦ ଥିଲା। ହେଲେ ବି କି ଜାନେ ଯାଇ ଦେସନ୍ କି ନାଇଁ ଜାନି। ହେଲେ ମୁଇଁ କିନି ନେକ୍ସଟ ଥର ଗଲେ ସିଓର ମୋର୍ ଗଇଁକେ କହିକରି ମୁଇଁ ଯାଇକରି କିନି ଭିତରୁ ଆପଣମାନଙ୍କୁ ଦେଖାମି ଆଉ ସବୁ ତାକର୍ ବିଷୟନୁ କହେମି ବି। କାଁ କରି ବେଲେ ମୋର୍ ଗଇଁ ଘରେ ତାକର୍ ସାଙ୍ଗେ କିନି ତାକର୍ ରିଲେସନ୍ ଅଛେ, ଯାଇକରି କଥାବାର୍ତ୍ତା ହେସନ୍, ଏଇଟା ତାକର୍ ସମ୍ପର୍କ ଅଛେ। ତ ତାକର୍ ସାଙ୍ଗେ ମୁଇଁ ଦିନେ ଯିମି ଆଉ ପୁରା ମଷ୍ଟଲି ଆପଣମାନଙ୍କୁ ଦେଖାମି। ତ ସେଥିର୍ଲାଗି କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥିବେ, ମୁଇଁ ବହୁତ ଜଲ୍ଦି ସେଟା ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ଏଇଟା ତାକର୍ ତାର୍ ମାନେ ପୁରା ଗାର୍ଡ଼େନ୍ ହେଇଥିବା କେଁ ବୋଲୁଛେ ମୁଇଁ ଯାହା ଭାବୁଛେଁ ଯେ ବଗିଚା ଯେନ୍ତା ହେଇଛେ। ଆଉ ଇଆଡ଼େ ହେଟା କାଣା କବାର୍ କରୁଛନ୍, କାମ୍ କରୁଛନ୍, କାଣା ବନାବୁନି କରୁଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ଭିତରକେ ଏଇଟା ଏଣ୍ଟ୍ରି କରବାର୍ ଏଇଟା ତ ଗେଟ୍ରେ ବି କେତେ କାରୁକାର୍ଯ୍ୟ ହେଇଛେ ଦେଖୁନ୍, ଆଉ କେନ୍ତା ସୁନ୍ଦର ଦିଶୁଛେ, ପୁରା ବହୁତ ଭଲ୍ ଲାଗୁଛେ ଇନୁ। ଆଉ ଗଛ୍ ଖୁଣ୍ଟ ବି ଅଛି ଯେ କିନି ମସ୍ତ ଲାଗୁଛେ ପୁରା। ଏଟା ବୋଧହୁଏ ଝରକା ମାନେ ସବୁ। ଆଉ ଆଗର୍ ଘର୍ ମାନେ କେନ୍ତା ଭଲ୍ ଦିଶୁଛେ ଦେଖୁନ୍, ପୁରା ସବୁଆଡ଼େ କେନ୍ତା କାରୁକାର୍ଯ୍ୟ ମାନେ ହେଇଛେ ଯେ। ଆଉ ଏଇଟା ଆମେ ପଲେଇ ଆସ୍ଲୁନ। ଆଉ ଏଇଟା ଦେଖୁନ୍, ଇ ବ୍ରିଜଟା ମତେ ମସ୍ତ ଲାଗ୍ସି, କେନ୍ତା ଭଲ୍ ଲାଗ୍ସି। ତ ଏଇଟା ବି ମୁଇଁ ଟିକେ ଦେଖେଇଛେ ଆପଣମାନଙ୍କୁ। ଆଉ ଆମେ କିନି 10 ବଜେ ତକ୍ ଘରକେ ପହଞ୍ଚି ଯାଇଥିଲୁ ନ, ହେନୁ ଟିକେ ଅଟକିଲୁ, ଆଉ କାହିଁ ନା ଅଟକିନ ପଲେଇ ଆସିଛୁ। କାଁ କରି ବେଲେ ପ୍ରାଚୀର ଫେର୍ କିନି ଅନଲାଇନ୍ କ୍ଲାସ୍ ହେବାର୍ ଥିଲା 10 ବଜିକେ, ତ ଆମେ ପଲେଇ ଆସ୍ଲୁ। ଆଉ ଲକଡାଉନ୍କେ କେନୁ କାଣା ଖୋଲା ଅଛେ ଯେ କେନୁ ଅଟକିବ କି କାଣା କରବ? ଆଉ ସଣ୍ଡେ ଦିନ ଫେର୍ ଥିଲା ବେଲେ କାହିଁ କିଛି ନାଇଁ ଥାଇ, ନାଇଁ ଅଟକି ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଆମର୍ ନିନି ଆସ୍ଲା ଆଉ କେନ୍ତା ତାର୍ ଦିଦିମା ସାଙ୍ଗେ ଗେଲ ହଉଛେ, ଚୁମା ଦେଇ ପକଉଛେ, ସେ ବାବୁକେ ଗେଲ କରି ପକଉଛେ। ଆଉ ତାର୍ ରହେବାର୍ଟା କିନି ଆଜ୍ 8 ଦିନ ହେଇଗଲାନ, ବେଲେ ତାକୁ ନାଇଁ ଦେଖିକରି ସେ ପୁରା କେନ୍ତା ହେଇଯାଉଥିଲା। ଆଉ ଆମର୍ ବାବୁ ବି କିନି ଦିଦି କାହିଁ ଗଲା ବୋଲି ବନିହାନ୍ଟେ ନୁରୁଥିଲା। ତ ଭେଟ୍ ପଡ଼ିକରି ଦେଖୁନ୍, ଦୁଇ ଜଣ କେତେ ଖୁସ୍ ଅଛନ୍ ଯେ। ଆଉ ଏଇଟା ଦେଖୁନ୍, ତାର୍ ମାମା ହେଟା କେଁ ଛତି ଆନିଛନ୍, ହେଟା ଖେତ୍କେ ଯାଇଥିଲେ, ଆସିକରି ବସିଛନ୍।
ଆମେ ଘରକେ ପଲେଇ ଆସ୍ଲୁ ନ। ଦେଖୁନ୍, ଆମେ ଏଇଟା କେଁ ଛତି। ମତେ ଚକୋଲେଟ୍ ଭଲ ନାଇଁ ଲାଗିବ, କେନ୍ତା ଦିଶୁଛେ। ଏଇଟା ଦେଖୁନ୍, ହେତୁ ଆନିଛନ୍ ତାର୍ ମାମା। ଏଇଟା କାଣା କେଁ ଛତି ଏ, କମେଣ୍ଟରେ କହିବେ। ଏଇଟା କେଁ ଛତି ଏ ଯେ କମେଣ୍ଟରେ କହିବେ ଯେ ଯେ ଜାନିଛନ୍। ଦେଖୁନ୍। ଚାଲୁନ୍ ଫେର୍ ରନ୍ଧାବଢ଼ା କାଣା ହେଇଛେ ଦେଖମା। ଆଉ ଆମର୍ ବାବୁ ଦେଖୁନ୍ କାଣା ଦେଖଉଛେ ଟିକେ। କାଣା ଦେଖଉଛୁ ବେଟା? ଦେଖା। କାଣା ବେଟା? କାଣା? ମିର୍ଚା ପରେ କାଣା ଖାଉଛୁ କହିନେ? କାଣା କହିନେ? ସବୁଦିନ ଏନ୍ତା କରୁଛି, ସବୁଦିନ। ଆଉ କଥା କହୁଥିସି ଆଉ ଭିଡ଼ିଓ କଲେ ନା କହେ।
ଆଉ କିନି ଏଇଟା ଆରେ ଦିନ ସନ୍ଧ୍ୟା ବେଲର୍ ଭିଡ଼ିଓ ଟିକେ ମୁଇଁ ଦେଇ ନେଇଛେଁ। ଆଉ ହେଦିନ କିଛି ବି ସୁଟିଂ ନାଇଁ କରିନ। ଆଉ ହେ ଛତିର ରେସିପିଟା ମୁଇଁ ଦେମି ବୋଲି ଭାବୁଥିଲି, ହେଲେ କିନି ସେ ପ୍ରାଚୀର ଅନଲାଇନ୍ କ୍ଲାସ୍ ଥିଲା, ସେ ସାଙ୍ଗେ ସାଙ୍ଗେ ମୋବାଇଲ୍ ନେଇକରି କ୍ଲାସ୍ କଲା ବେଲେ କିନି ମୁଇଁ ସୁଟିଂ ନାଇଁ କରି। ଆଉ କିନି କେନ୍ ଆଡ଼ୁ ଆସ୍ବ ବେଲେ ଭଲ୍ ନାଇଁ ଲାଗେ ବି। ହେଦିନ ତ ମୁଇଁ ଖାଲି ଶୁଇଲିନ, ମତେ ଭଲ୍ ନାଇଁ ଲାଗ୍ଲା। ଆଉ ନିଜର୍ ଲୋକକୁ ଛାଡ଼ିକରି ପଲେଇ ଆସିଥିବ, ଦିନାଦୁ ରହିଥିବ ତାକର୍ ସାଙ୍ଗେ ବେଲେ ଆଉ କିଛି କର୍ତି ମିତାଲ୍ ନାଇଁ ଲାଗେ। ଆଉ ଏଇଟା କିନି ସେ ହସ୍ପିଟାଲ୍ ଗଲା ଦିନ ମୁଇଁ ଶାଢ଼ୀ ମାନେ ସବୁ ବାହାରେ ପକେଇ ନେଇଥିଲି, ତ ସବୁକେ ଏଇଟା ଚଉତି ଚଉତା କରି ମୁଇଁ ରଖି ନଉଛେ। ତାର୍ ବାପାର୍ ସାର୍ଟ ପ୍ୟାଣ୍ଟ ମାନେ ବି ସବୁକେ ମୁଇଁ ଏଇଟା ରଖି ନଉଛେଁ। ଆଉ ଏଇଟା ସବୁ କାଚିଥିଲି, ଚଉତି ଚଉତା ନେଇଥିଲି, ହେଲେ ବି ନାଇଁ ଭରିଥାଇ, ତ ରଖିନେଲି। ଆଗେ ମୁଇଁ ହେଟା ଯେନ୍ ପିନ୍ଧିକି ଯାଇଥିଲି କି ନାଇଁ, ହେଟା ତାର୍ ଦିଦିମାର ଶାଢ଼ୀ ଏ। ତାର୍ ଦିଦିମାର ଶାଢ଼ୀ ବେଲେ ମୁଇଁ ଯେନ୍ ପୁରୀ ଯାଇଥିଲି, ମୁଇଁ ହେ ଶାଢ଼ୀ ହେଟା ଗୋଡ଼ ଦେଇଥିଲି, ତ ମୁଇଁ ପିନ୍ଧିଥିଲି ଘେ ବେଲେ ତାପରେ ଏଇଟା ଡେଲି ୟୁଜ୍ କରିନେବି ବେଲେ ମୁଇଁ ହେଟାକେ ବାହାରେ ଥୁଇ ନଉଛେଁ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓକେ ଭଲ୍ ଲାଗଲା ବେଲେ ଟିକେ ଲାଇକ୍ କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ବାଏ, ଟେକ୍ କେୟାର, ଖୁସ୍ ରହୁନ୍, ଭଲ୍ ରହୁନ୍ ଆଉ ସୁରକ୍ଷିତ।